Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଏହି ଓଡ଼ିଆ ଜି ବା ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଜେନେରିକ୍ ଇଲେକ୍ଟିଭ୍ର ୟୁନିଟ୍ 2, ଯେଉଁଟାକି ତୁମମାନଙ୍କର ରହିଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍, ଯେଉଁଟାକି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏହି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ସର୍ବନାତ୍ମକ ଭୂମିକା କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ବିଜ୍ଞାପନର ସର୍ବନାତ୍ମକ ଭୂମିକା ତଥା ଉଦ୍ଦେଶ୍ୟ ହେଉଛି ସୂଚନା ପ୍ରଦାନ କରିବା, ମନେଇବା ଏବଂ ମନେ ପକାଇବା। ସୂଚନାଯୋଗ୍ୟ ବିଜ୍ଞାପନ ବ୍ରାଣ୍ଡ, ଉତ୍ପାଦ, ସେବା ଏବଂ ଧାରଣା ବିଷୟରେ ସଚେତନତା ସୃଷ୍ଟି କରେ। ଏହା ନୂତନ ଉତ୍ପାଦ ଏବଂ କାର୍ଯ୍ୟକ୍ରମ ଘୋଷଣା କରେ ଓ ପ୍ରତିଷ୍ଠିତ ଦ୍ରବ୍ୟର ଗୁଣ ଏବଂ ଉପକାରିତା ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଇପାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ପ୍ରକାର୍ଯ୍ୟ କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଟେଲିଭିଜନ ଠାରୁ ଆରମ୍ଭ କରି ହୋର୍ଡ଼ିଂ ପର୍ଯ୍ୟନ୍ତ, ଖବରକାଗଜ ଠାରୁ ଆରମ୍ଭ କରି ଇଣ୍ଟରନେଟ୍ ପର୍ଯ୍ୟନ୍ତ ବିଜ୍ଞାପନ ସବୁଆଡ଼େ ରହିଅଛି। ଏହି ବିଜ୍ଞାପନର ଉପଭୋକ୍ତାଙ୍କୁ ଦ୍ରବ୍ୟ ବା ସେବା ସମ୍ପର୍କରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିବା ସହିତ ବ୍ରାଣ୍ଡ ପରିଚୟ ସୃଷ୍ଟି କରିବା, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା, ଗ୍ରାହକ ଗୋଷ୍ଠୀ ସୃଷ୍ଟି କରିବା, ଉତ୍ପାଦ ସୃଷ୍ଟି କରିବା, କିଣିବା ପାଇଁ ପ୍ରବର୍ତ୍ତାଇବା ଏବଂ ଗ୍ରାହକଙ୍କୁ ଶିକ୍ଷିତ କରାଇବା, ଏହା ବିଜ୍ଞାପନର ଉଦ୍ଦେଶ୍ୟ ବା ପ୍ରକାର୍ଯ୍ୟ ଅଟେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ପରିଭାଷା କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ବିଜ୍ଞାପନ ହେଉଛି ଏକ ମାର୍କେଟିଂ କୌଶଳ, ଯାହାକି ଏକ ଉତ୍ପାଦ, ସେବା କିମ୍ବା କାରଣକୁ ପ୍ରୋତ୍ସାହିତ କରିବା ପାଇଁ ସ୍ଥାନ ଦେବା ସହିତ ଜଡ଼ିତ। ପ୍ରକୃତ ପ୍ରୋତ୍ସାହନମୂଳକ ବାର୍ତ୍ତାଗୁଡ଼ିକ ବିଜ୍ଞାପନ କୁହାଯାଏ। ବିଜ୍ଞାପନର ଲକ୍ଷ୍ୟ ହେଉଛି ଏକ କମ୍ପାନୀର ଉତ୍ପାଦ କିମ୍ବା ସେବା ପାଇଁ ଦେୟ ଦେବାକୁ ଇଚ୍ଛୁକ ଥିବା ଲୋକଙ୍କୁ ନିକଟରେ ପହଞ୍ଚାଇବା ଏବଂ ସେମାନଙ୍କୁ କିଣିବାକୁ ପ୍ରଲୋଭିତ କରିବା। ଏଇଟା ହେଉଛି ବିଜ୍ଞାପନର ପରିଭାଷା। ବିଭିନ୍ନ ଭାଷାବିତ୍, ଶିକ୍ଷାବିତ୍ ତଥା ମନସ୍ତାତ୍ତ୍ୱିକବିତ୍ ବିଜ୍ଞାପନର ପରିଭାଷା ଭିନ୍ନ ଭିନ୍ନ ପ୍ରକାରରେ ମତବ୍ୟକ୍ତ କରିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନରେ ବ୍ୟବହୃତ ଦୁଇଟି ଗଣମାଧ୍ୟମ କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ବିଜ୍ଞାପନରେ ବ୍ୟବହୃତ କେତୋଟି ଗଣମାଧ୍ୟମ ହେଲା ଯଥା ଖବରକାଗଜ, ରେଡ଼ିଓ ବିଜ୍ଞାପନ, ଟେଲିଭିଜନ ବିଜ୍ଞାପନ, ଚଳଚ୍ଚିତ୍ର ବିଜ୍ଞାପନ, ବାହ୍ୟ ବିଜ୍ଞାପନ, ପତ୍ର ପତ୍ରିକା, ୱିଣ୍ଡୋ ବିଜ୍ଞାପନ, ମେଳା ଏବଂ ପ୍ରଦର୍ଶନୀ, ବିଶେଷ ବିଶେଷ ବିଜ୍ଞାପନ ପ୍ରଭୃତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେଉଁ ପ୍ରକାର ବିଜ୍ଞାପନ ଆମର କ୍ଷତି ସାଧନ କରିଥାଏ ବା ଆମର କ୍ଷତି କରିଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପିଲାମାନେ ଯେତେବେଳେ ଖେଳ ଖେଳନ୍ତି, ସୋସିଆଲ ମିଡ଼ିଆରେ ଯାଆନ୍ତି, ଆପ୍ ବ୍ୟବହାର କରନ୍ତି ଏବଂ ଅନ୍ୟାନ୍ୟ ଉପାୟରେ ପିଲାମାନେ ଇଣ୍ଟରନେଟ୍ରେ ପ୍ରବେଶ କରନ୍ତି, ଏହି ଡିଜିଟାଲ ବିଜ୍ଞାପନ ଗୁଡ଼ିକ ଅଧିକରୁ ଅଧିକ ଟାର୍ଗେଟ କରୁଛନ୍ତି। ଏହି ବିଜ୍ଞାପନ ଗୁଡ଼ିକ ପିଲାମାନଙ୍କର ମେଦବହୁଳତା, ସେମାନଙ୍କର ଆତ୍ମଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଏବଂ ତମାଖୁ ଦ୍ରବ୍ୟ, ଗଞ୍ଜେଇ ଏବଂ ମଦ୍ୟପାନର ବ୍ୟବହାର ବୃଦ୍ଧି କରି ପିଲାମାନଙ୍କୁ ଏହି ପ୍ରକାର ବିଜ୍ଞାପନ କ୍ଷତି ସାଧନ କରିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପ୍ରାୟୋଜିତ ବିଜ୍ଞାପନ କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପ୍ରାୟୋଜିତ ବିଜ୍ଞାପନ ଗୁଡ଼ିକ ଆପଣଙ୍କୁ ବା ଦର୍ଶକଙ୍କୁ ନିୟୋଜିତ କରିବାରେ ସାହାଯ୍ୟ କରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବିଜ୍ଞାପନର ସର୍ବୋତ୍କୃଷ୍ଟ, ଶକ୍ତିଶାଳୀ ତଥା ଲୋକପ୍ରିୟ ଧାରଣାଟି କ'ଣ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଶବ୍ଦମୁଖ ବିଜ୍ଞାପନ ସବୁଠାରୁ ପ୍ରଭାବଶାଳୀ ଫର୍ମ ଭାବରେ ବିବେଚନା କରାଯାଏ। ଏଥିରେ ଶକ୍ତିଶାଳୀ ବିଶ୍ୱସନୀୟତା, ଉଚ୍ଚ ଦର୍ଶକଙ୍କ ଧ୍ୟାନ ସ୍ତର ଏବଂ ବନ୍ଧୁତ୍ୱପୂର୍ଣ୍ଣ ଦର୍ଶକଙ୍କ ଗ୍ରହଣରେ ଇଚ୍ଛିତ ଗୁଣ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ୟୁନିଟ୍ ବା ସେକେଣ୍ଡ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ଇଣ୍ଟରନାଲ୍ ଏକ୍ଜାମରେ ଆସିପାରେ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.